ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ଆଜି ନେଇ ଆସିଛି ଆଉ ଏକ ସୁନ୍ଦର ଗଳ୍ପ, ଶୀର୍ଷକ ରାଜପଥ, ଯାହାକୁ ଲେଖିଛନ୍ତି ଶିବ ସୁନ୍ଦର। ତାହେଲେ ଚାଲନ୍ତୁ ଗପଟି ଶୁଣି ନେବା। କଳା ମଚମଚ ରାସ୍ତା ଉପରେ ପବନ ବେଗରେ ଉଡ଼ୁଥାନ୍ତି ଗାଡ଼ି ଘୋଡ଼ା। ହଁ, ଉଡ଼ୁଥାନ୍ତି। ଗଡ଼ୁଥିଲେ କ'ଣ ଡ୍ରାଇଭର ଜାଣିପାରନ୍ତାନି ଯେ ଚକ ତଳେ ରାସ୍ତା ଅଛି ନା ପଥର, ନା କେଉଁ ଜୀବଜନ୍ତୁର ଅନ୍ତିମ ଚିତ୍କାର? ବେଲଗାମ ବେପରୁଆ ଭାବେ କୁକୁରଟିର କରୁଣ ଚିତ୍କାରକୁ ଅଣଦେଖା କରି ଆଗେଇ ଗଲା ଗାଡ଼ିଟି। ମଣିଷ ଧକ୍କା ହେଲେ ସିନା ଅସୁବିଧା, ଲୋକେ ଘେରିଯିବେ। ହେଲେ କୁକୁର ଧକ୍କା ହେଲେ ଲୋକ କାଚ ଟେକି ଚାଲିଯିବେ। ପୁଣି ଦେଶୀ କୁକୁର, ଯାହାର ମୂଲ୍ୟ ମାର୍କେଟରେ ମାଇନସ୍ କେତେ, ତାକୁ କିଣିବାକୁ ପଡ଼େନି, ବରଂ ବିକ୍ରେତା ତା ଆଡ଼ୁ 100 ଟଙ୍କା ଯାଚି କୁହେ, ଆରେ ୟାକୁ ନେଇଯା, କେଉଁଠି ଦୂର ଜାଗାରେ ଛାଡ଼ିଦେବୁ। ତାକୁ ଚଟଣି କରିଦେଲେ ବି ଦୋଷ ନାହିଁ। କାର ଆଗ ଚକ ଚଢ଼ିଲା ପରେ ବି ତା ଜୀବନ ଥିଲା, ହୁଏତ ଖାଲି ହାଡ଼ ଭାଙ୍ଗିଥିବ। ହେଲେ ପଛ ଚକ ଚଢ଼ିଲା ପରେ ତା ପ୍ରାଣ ସହ ପେଟରୁ ଅନ୍ତପୁଜୁଳା ବାହାରିଗଲା। ଚିତ୍କାରର ଅବଧି ଥିଲା କାର ଆଗ ଚକରୁ ପଛ ଚକ ଚଢ଼ିବା ପର୍ଯ୍ୟନ୍ତ, ମାନେ ଗୋଟେ ସେକେଣ୍ଡକୁ ଅଧାରୁ ଭାଙ୍ଗିଲେ ଯେତିକି ହେବ ବୋଧେ ସେତିକି। ରାସ୍ତା ଯାକ ରକ୍ତ। ମୁଣ୍ଡଟି ଗଣ୍ଡିରୁ ସମ୍ପୂର୍ଣ୍ଣ ଅଲଗା ହୋଇନଥାଏ। କାଉଁ କାଉଁ ଶବ୍ଦ ସହ ପବନ ବେଗରେ ଦୌଡ଼ି ଆସିଲା ଧଳା ମାଟିଆ ରଙ୍ଗର କୁକୁର ଛୁଆଟି। 2 ଦିନ ତଳେ ତା 2 ଜଣ ଭାଇ ସେଇ ରାସ୍ତାରେ ଜୀବନ ଦେଇଥିଲେ। ସେଥିପାଇଁ ତା ମା ତାକୁ ରାସ୍ତାକୁ ଛାଡ଼ୁନଥିଲା। ହେଲେ ରାସ୍ତା ସେପାଖ ଅଳିଆ ପାଖରୁ କିଛି ଗୋଟେ ଶୁଙ୍ଘି ମା କୁକୁରଟି ପାର ହେଉଥିଲା ରାସ୍ତା। ସେ କ'ଣ ଜାଣିଥିଲା ରାସ୍ତା ପାର ହେଉ ହେଉ ସଂସାରରୁ ପାର ହେଇଯିବ ବୋଲି? ଛୁଆ କୁକୁରଟି କାଉଁ କାଉଁ ହେଉଥାଏ, ଯେମିତି ସେ ଗାଳି ଦଉଛି ତା ମାକୁ, ମତେ ମନା କରି ତୁ କାହିଁକି ରାସ୍ତା ଉପରକୁ ଆସୁଥିଲୁ ମା? ଏ ରାସ୍ତା ତ କେବଳ ମଣିଷମାନଙ୍କର, ତୁ କାହିଁକି ଆସୁଥିଲୁ? ସେ ତା ମାକୁ ଚାଟିବାକୁ ଜିଭ ବାହାର କରୁଥାଏ, ଯେମିତି ତାର ଖଣ୍ଡିଆ ହେଲେ ତା ମା ତାକୁ ଚାଟି ପକାଏ। ହେଲେ ସେ ତା ମାର କେଉଁ ସ୍ଥାନକୁ ଚାଟିବ? ଗର୍ଭଗୃହ ତ ମେଲା ହେଇ ପଡ଼ିଥାଏ, ଯାହା ଭିତରେ ତାକୁ ଜୀବନ ମିଳିଥିଲା। ଆଖି ବାଟୁ ପ୍ରାଣ ବାହାରି ଯାଇଥାଏ ତାର। ଛୁଆ କୁକୁର ତା ମା ଆଖିରେ ତା ପ୍ରତିବିମ୍ବ ଦେଖିପାରୁଥାଏ। ସେ ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ିକୁ ଅନେଇ ଭୁକିଲା, ଯେମିତି ସେ ଅନୁରୋଧ କରୁଥାଏ, ଟିକେ ରହିଯାଅ, ସାହାଯ୍ୟ କର ମୋତେ, ଆମେ ତମ ଘର ଜଗିବୁ, ଭିତରକୁ ଯିବୁନି, ବାହାରେ ଶୋଇଯିବୁ, ମାଂସ ଦରକାର ନାହିଁ, ଆମେ ତଳମୂଳ ଖାଇ ବଞ୍ଚିଯିବୁ, ବାସ୍ ମୋ ମାଆକୁ ଟିକେ ବଞ୍ଚାଅ, ଆମ ଉପରେ ଏତିକି ଦୟା କର। ଗାଡ଼ି ସବୁ କଡ଼େଇକି କାଚ ଟେକି ଚାଲି ଯାଉଥାନ୍ତି। ଛୁଆ କୁକୁର ଜାଣିପାରୁନଥାଏ ଯେ ତା ମାଟିଆ ରଙ୍ଗ ପ୍ରତି ଏତେ ବିକର୍ଷଣ କାହିଁକି। ସେଦିନ ସେ ଧଳା ବିଦେଶୀ କୁକୁରଟେ ରାସ୍ତାକୁ ପଳେଇ ଆସିଥିଲା ଯେ କେତେଟା ଗାଡ଼ି ଅଟକି ଗଲେ ତାକୁ ନେଇଯିବା ପାଇଁ। ହେଲେ ଆମେ ଅସୁବିଧାରେ ସାହାଯ୍ୟ ମାଗିଲା ବେଳକୁ ଏ ମଣିଷଗୁଡ଼ା ଅମଣିଷ ଭଳି ପଳେଇ ଯାଉଛନ୍ତି କାହିଁକି? ହୁଏତ ତା ମା ପାଖରେ ତା ପ୍ରଶ୍ନର ଉତ୍ତର ଥିଲା, ସେଥିପାଇଁ ସେ ତାକୁ ରାସ୍ତାକୁ ଆସିବାକୁ ଦେଉନଥିଲା। ଏବେ ତା ପ୍ରଶ୍ନର ଉତ୍ତର ଦବ କିଏ? କିଏ ଦବ? ସେ ସେମିତି ଗାଡ଼ିକୁ ଦେଖି କିଛି ସମୟ ଭୁକି ହେଲା, ପରେ ଶାନ୍ତ ପଡ଼ିଗଲା ତା ମା ପରି। ଚାରିଆଡ଼କୁ ଚାହିଁଲା, ଆଉ ପୁଣି ସାମ୍ନାକୁ ଦେଖି ଭୁକି ହେଲା। ସାମ୍ନାରେ ଗାଡ଼ି ନଥାଏ। ଘୋର ଆଶ୍ଚର୍ଯ୍ୟ, କୁକୁରଟି ଶୂନ୍ୟକୁ ନେଇ ଭୁକୁଛି କାହିଁକି? ଲୋକେ କୁହନ୍ତି କି କୁକୁର ବିଲେଇ କୁଆଡ଼େ ଆତ୍ମାମାନଙ୍କୁ ଦେଖିପାରନ୍ତି। ସେ ତା ମାଆକୁ ଦେଖିପାରୁଛି ବୋଧହୁଏ। ସେ ହଠାତ୍ ଦୌଡ଼ିବାକୁ ଲାଗିଲା। ତା ମା ଗାଳି ଦେଲା ବୋଧେ ରାସ୍ତାରେ ଠିଆ ହେବାକୁ। ସେ ଅନବରତ ଦୌଡ଼ୁଥାଏ ସହରର ବିପରୀତ ଦିଗରେ। ସେ ଚାହୁଁନଥାଏ ସହରରେ ରହିବାକୁ। ନା ତା ମା ତାକୁ ମନା କଲା କେଜାଣି। ସେ ଅନବରତ ଅବିଚଳ ଭାବେ ଦୌଡ଼ୁଥାଏ, ଯେମିତି ସାଇବେରିଆରୁ ଚିଲିକା ଆଡ଼େ ଲଗାତାର ଡେଣା ଝାଡ଼ନ୍ତି ପକ୍ଷୀ। ଗାଁ ଆଡ଼େ ପଳେଇଲେ ହୁଏତ ଟିକେ ଶାନ୍ତି ମିଳିବ, ଜୀବନ ବି ମିଳିବ। ସେଠାକା ଲୋକ ଏତେ ତରବର ନୁହନ୍ତି। ହେଲେ ସହରରେ ଟ୍ରାଫିକ୍ ଲାଇନ୍ ଗ୍ରୀନ୍ ହେବା ପୂର୍ବରୁ 4-5 ହାତ ଆଗକୁ ପଳେଇ ଆସିଥାନ୍ତି ଲୋକେ। ସେ ତ କୁକୁର, ଦେଖିନି ଗାଁ କି ପଢ଼ିନି ବିନୋଦ ଚନ୍ଦ୍ରଙ୍କ ଗ୍ରାମପଥ। ଦୂର ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ।
ସେ ତ ସହରେ ଜନ୍ମିତ କୁକୁର। ସେ ଦେଖି ଆସିଛି କେବଳ ରାଜପଥ। ଦ୍ରୁତ ଗାଡ଼ିଯାକ ପଥରେ ଶୁଣାନ୍ତି ଚିତ୍କାର କବିତା କିସେ, ଏ ଦେହର ଲୁହ ଲହୁ ଯହିଁ ମିଶେ। ଗାଡ଼ି ପରେ ଗାଡ଼ି କେଁ କାଁ ଶବ୍ଦ, ଗାଡ଼ି ପରେ ଗାଡ଼ି କେଁ କାଁ ଶବ୍ଦ ଭରି ରହିଥାଏ ବାଟ। ବାଟ ପାରିବେଳେ ବାଟ ସରିଯାଏ, ଯମପୁର ଗାଁ ଦିଶେ। ଛୁଆ କୁକୁର ଗତି ଟିକେ ମନ୍ଥର ହୋଇ ଆସିଥାଏ ଅନେକ ବାଟ ଦୌଡ଼ିବା ଭିତରେ। ହେଲେ ଏ ସହର ସରୁନି କାହିଁକି? ହଠାତ୍ ବର୍ଷା ହେବାକୁ ଲାଗିଲା। ଦ୍ୱିପହର ଢୁ ଢୁ ଖରାରୁ ଗୋଟେ ପ୍ରକାର ମୁକ୍ତି କହିଲେ ଚଳେ। ଛୁଆ କୁକୁର ତାର ଗତି ବଢ଼େଇ ଦୌଡ଼ିବାକୁ ଲାଗିଲା। ସାମ୍ନାରେ ଏନ୍ଏଚ୍, ଆଉ ତାକୁ ପାର କଲେ ଗାଁ ଆଡ଼କୁ ରାସ୍ତା। ସେ ଜୋରରେ ଦୌଡ଼ିବା ଭିତରେ ବାରମ୍ବାର ଆଗପଛ ଦେଖୁଥାଏ, ଯେମିତି ତା ମା ତାକୁ କହିକି ପଠେଇଛି ଆଗପଛ ଦେଖିକି ରାସ୍ତା ପାରି ହେବାକୁ। ହେଲେ ସେ ଛୁଆଟା ଆଗପଛ ଦେଖିଲେ ବି ଠଉରେଇ ପାରୁନଥିଲା ମଣିଷଙ୍କ ନିୟମ। ଏବଂ ଠିକ୍ ଏତିକି ବେଳକୁ ଗୋଟେ 100 ସ୍ପିଡ୍ରେ ଆସୁଥିବା ବୁଲେଟ୍ ସାଉଣ୍ଡ ଶୁଣି ସେ ଚମକି ପଡ଼ିଲା। ବୁଲେଟ୍ ତୀବ୍ର ବେଗରେ ତାରି ଆଡ଼କୁ ଆସିବା ଦେଖି ସେ ପଛକୁ ବୁଲି ଦୌଡ଼ିଲା ବେଳକୁ ପିଟି ହେଇଗଲା ଗୋଟେ କାରରେ। ଛିଟିକି ପଡ଼ିଲା ଛୁଆ କୁକୁର। ରାସ୍ତାରେ ଘଷି ହେଇ ତା ଦେହର ମାଟିଆ ଧଳା ଚମଡ଼ା ଆଉ ନଥାଏ। ପ୍ରାଣ ଯିବା ଯିବା ହେଉଥାଏ, ଆଉ ମୁହଁରୁ କ୍ଷୀଣ ହୋଇ ଆସୁଥାଏ ତାର କାଉଁ କାଉଁ ଶବ୍ଦ। ହୁଏତ ସେ ତା ମାଆକୁ କିଛି କହୁଥିବ, ନହେଲେ ଅନୁରୋଧ କରୁଥିବ ମଣିଷମାନଙ୍କୁ ଗାଡ଼ି ଟିକେ ଧୀରେ ଚଲେଇବା ପାଇଁ। ତା ମା ଥିଲେ ହୁଏତ ତାକୁ ଚାଟି ପକେଇଥାନ୍ତା। ହେଲେ ସେଠି କେହି ନଥିଲେ। ମଣିଷଙ୍କର କୁକୁର ଥାଏ, ହେଲେ କୁକୁରଙ୍କର କ'ଣ ମଣିଷ ଥାଏ ଯିଏ ଅଟକି ଯିବେ? ସେ ଅସହାୟ ହୋଇ ପଡ଼ି ରହିଥାଏ ଆଉ ଚାହିଁ ରହିଥାଏ ପିଟି ଦେଇଥିବା କାର ଝରକା ବାହାରୁ ତାକୁ ଚାହିଁ କାଉଁ କାଉଁ ହେଉଥିବା ବିଲାତି କୁକୁରକୁ। ଛଳ ଛଳ ଆଖିରେ ସେ ଚାହିଁଥାଏ କଳା ମଚମଚ ରାସ୍ତାକୁ। ସଁ ସାଁ ଶବ୍ଦ କରି ଗାଡ଼ିଗୁଡ଼ା ଚାଲି ଯାଉଥାନ୍ତି। ବିନୋଦ ଚନ୍ଦ୍ରଙ୍କ ଗ୍ରାମ ପଥଠୁ ଏ ରାଜପଥ କେତେ ଭିନ୍ନ ସତରେ। ହଁ, କେତେ ଭିନ୍ନ।